ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆମେ ବି ସପରିବାର ପୁରା ମସ୍ତ ଅଛୁଁ। ଆମ ସଂସ୍କୃତି ଆମ ପରିବାର ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସୁନ୍, ଆଜିକା ବେଶୀ କଥା ନାଇଁ ହେଇକରି ଜଲ୍ଦି ଜଲ୍ଦି ବନାମା ପନିର ଉପରେ ଗୋଟେ ଆଇଟମ୍ଟେ। ତ ଇଥିର୍ ଲାଗି ବୋଲିକିରି ଆମକୁ କାଜୁ, ଅଦା, ଲେସୁନ, ପିଆଜ, ଧନିଆ ପତର, ଗରମ ମସଲା ଆଉ ଟମାଟର ଦରକାର। ତ ଏଇଟା ଟିକେ ଜଷ୍ଟ ତେଲ ଟିକେ ଦେଇକିରି ଫ୍ରାଏ କରିଦେମା। ମସଲାଟାକେ ପୁରା ଥଣ୍ଡା କରିକିରି ପେଷ୍ଟ ବନାମା। ତାରପରେ ପନିରକେ ଟିକେ ଫେର୍ ତେଲ ଦେଇକିରି ହାଲକା ହାଲକା ଫ୍ରାଏ କରିଦେମା। ପନିରକେ କାଢ଼ିଦେମା। ତାରପରେ ଯେନ୍ ମସଲା ପେଷ୍ଟ ବନେଇଥିମା ଗରମ ତେଲରେ, ଫିର୍ ସେଥିରେ ଚିଲି ପାଉଡ଼ର ଟିକେ ଖାଲି ଦେଇଦେମା ନର୍ମାଲ। ଆଉ ଗୋଟା ଗରମ ମସଲାରେ ଡାଲଚିନିକେ, ଇଲାଇଚିକେ ଆଉ ଲବଙ୍ଗକେ ଆଉ ତେଜପତର, ବାସ୍ ଏତ୍କି ଗରମ ତେଲରେ ଦେଇଦେମା। ତାରପରେ ମସଲା ଯେନ୍ ପେଷ୍ଟ କରିଥିମା, ସେ ମସଲାକେ ଦେଇଦେମା। ନୁନ୍ଟା ତ ଜାନିଛନ୍, ସଲିଡ଼ ଦେମା। ନୁନ୍ଟା ନାଇଁ ଦେଲେ ତ ତରକାରୀଟା ପୁରା ଅଧୁରା ରହିଯିବା। ମସଲା ଯେନ୍ତା କଷି ହେଇଯିବା, ତାରପରେ ଗୁରସ୍କେ ଦେଇଦେମା। ତାରପରେ ଧନିଆ ପତର, ଅଦା, ଲେସୁନ, ନୁନ୍, ତେଲ ଟିକେ ଆଉ ଚିନି ଟିକେ ଦେଇକିରି ଚଟଣି ବନେଇଦେମା। ତରକାରୀ ପୁରା ହେଇ ସାରବା, ଲାଷ୍ଟକେ ଧନିଆ ପତର ଚଟଣିରୁ 2 ଚାମଚ ଦେଇଦେମା। ତାର ଉପରେ ଧନିଆ ପତର ଗାର୍ନିସିଂ କରିଦେମା। ବେସ୍, ମିନିମମ୍ କେତେଟା ଜିନିଷ ଘରେ ଯେତ୍କି ଆଭେଲେବୁଲ୍ ଥିବା, ସେତ୍କିକେ ୟୁଜ୍ କରିକିରି ବନେଇଦେମା ଧନିଆ ପତର ମିକ୍ସ ଚଟଣି ସାହି ପନିର। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ, ଲାଇକ୍ କରବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ବାଏ ବାଏ।